ଆଜି ମୋ ମେନ୍ୟୁରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡିଶ୍ ଅଛି, ଢ଼ାବା ଷ୍ଟାଇଲ୍ ଏଗ୍ ମସାଲା। ଏଗ୍ କରି ତ ଆମେ ବହୁତ ଖାଇଥିବା, ବଟ୍ ଢାବାରେ କିଛି ତ ଗୋଟେ ସ୍ପେଶାଲ୍ ଥାଏ ଯାହାଦ୍ୱାରା କି ତା ଟେଷ୍ଟ ଏତେ ୟୁନିକ୍ ଲାଗେ। ବଟ୍ ସେଇଟା ଇଜିଲି ଆମେ ଘରେ କେମିତି କରିପାରିବା, ସେଇଟା ଆଜି ଆମେ ଡିସ୍କସନ୍ କରିବା। ବହୁତ ଇଜିଲି ହେଇଯିବ ଢ଼ାବା ଷ୍ଟାଇଲ୍ ଏଗ୍ ମସାଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ବହୁତ ଆଗରୁ ଆମେ ପ୍ରିପେୟାର କରି କିଛି ଜିନିଷ ରଖିହେବ, ଯାହାଦ୍ୱାରା କି ଇନଷ୍ଟାଣ୍ଟଲି ଏଇଟା ଆମେ କରିପାରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ତା ପାଇଁ ମୁଁ ଏଠି 6ଟା ଅଣ୍ଡା ନେଇଛି, ତାକୁ ଆମେ ସିଝେଇଦେବା। ତ ଅଣ୍ଡା ସିଝେଇବାକୁ ମୁଁ ଗୋଟେ ପଟେ ବସାଇ ଦେଇଛି, ଆର ପଟେ ଆମେ ମସଲା ଗ୍ରେଭି କରିବା। ତ ତା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଗରମ କରିଛି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ପ୍ୟାନ୍ରେ। ସେଥିରେ ଅଦା ନେଇଛି 1 ଇଞ୍ଚ ପାଖାପାଖି, 10-12ଟା ରସୁଣ କୋଲା, 2ଟା ଶୁଖିଲା ଲଙ୍କା ଆଉ ଟମାଟର 2ଟା ବଡ଼ ସାଇଜ୍ର ନେଇଛି। ତ ଟମାଟୋକୁ ମୁଁ କ'ଣ କରିବି, ରଫଲି ଚପ୍ କରିଦେବି ଚାରି ଫାଳ କରିକି। ତ ଏ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ଡାଇରେକ୍ଟ ଆମେ ଏଇ ତେଲରେ ଏବେ ଭାଜିବା। ଭାଜିବା ଇନ୍ the sense ଏକଦମ ଆକୁ ଆମର ପୁରା ସିଝେଇବା ମକସଦ ନୁହେଁ, ଜଷ୍ଟ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କି ମ୍ୟାକ୍ସ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଟସ୍ କରିବା। ଟସ୍ କଲେ କ'ଣ ହେବ, ତା ଉପରେ ଗୋଟେ ହାଲକା ହାଲକା କଲର୍ ଆସିବ, ଟମାଟୋ ଟିକେ ନରମ ହେଇଯିବ, ଜଷ୍ଟ ଏମିତି ହାଲକା ଭାଜିଲା ଭଳିଆ ହେଇଯିବ। ତ ହେଇଗଲା ପରେ ତାକୁ ଆମେ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ଗୋଟେ ମିକ୍ସିରେ କରିକି ଆକୁ ପେଶିକି ରଖିଦେବା। ଏଇ ପେଷ୍ଟଟା ଆପଣ ସବୁବେଳେ ଆଗରୁ ପ୍ରିପେୟାର କରିକି ରଖିପାରିବେ, ଯେମିତି ଆମେ ଢାବାରେ ହୁଏ। ତା ଛଡ଼ା ଆଉ ଗୋଟେ ପେଷ୍ଟ କରିବା। କାଜୁ ନେଇଛି 5-6ଟା, ତାକୁ ପାଣିରେ ଭିଗେଇ ଦେଇଛି 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଦହି ନେଇଛି 2ଟା ବଡ଼ ଚାମଚ। ତ ଏବେ ଏଇ ଦୁଇଟାକୁ ମୁଁ ଗୋଟେ ପେଷ୍ଟ କରିବି। କାଜୁକୁ ପାଣିରୁ କାଢ଼ିକି ଗ୍ରାଇଣ୍ଡରରେ ପକେଇକି କାଜୁ ଆଉ ଦହି ଦେଇକି ପେଷ୍ଟ କରିବି। ପାଣି ଦରକାର ପଡ଼ିବନି, କାରଣ କାଜୁଟା ଅଲରେଡ଼ି ଭିଗିକି ଅଛି। ତ ଏଇ ଦୁଇଟା ପେଷ୍ଟ ଆପଣ ଆଗରୁ କରିକି ରଖିଥିଲେ ଏଇ ଅଣ୍ଡା କରିଟା ବହୁତ ଇଜିଲି ହେଇଯିବ, ଏକ୍ଜାକ୍ଟଲି ଯେମିତି ଆମର ଢାବାରେ ହୁଏ। ତ ଏବେ ଅଣ୍ଡା ମୋର ରେଡ଼ି ହେଇଯାଇଛି। ତ ମୁଁ କ'ଣ କରିବି, ଗୋଟେ ସିଝା ଅଣ୍ଡା ନେଇକି ଏମିତି କଣ୍ଟା ଚାମଚରେ ତାକୁ ଏମିତି ଫୁଟେଇ ଦେବି। ଆପଣ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ। ଆଉ ସେଇଥିରେ କିଛି ମସଲା ପକେଇବା। ଲଙ୍କା ଗୁଣ୍ଡ ପକେଇବି 1/4 ଛୋଟ ଚାମଚ, ହଳଦୀ ଗୁଣ୍ଡ ଟିକେ 1/4 ଛୋଟ ଚାମଚ, ଆଉ ଗୋଟେ ଏକଦମ 2 ପିଞ୍ଚ ଖଣ୍ଡେ 1/3 ଟି ସ୍ପୁନ୍ ପାଖାପାଖି ଲୁଣ। ଏଇ ତିନିଟା ଜିନିଷ ପକେଇକି ଅଣ୍ଡାକୁ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ ସାଲୋ ଫ୍ରାଏ କରିବା, ବିଲକୁଲ ଡିପ୍ ଫ୍ରାଏ ଦରକାର ନାହିଁ। ହାଲକା ଫ୍ଲେମ୍ରେ ଗୋଟେ ଖୋଲା ପ୍ୟାନ୍ରେ ଆକୁ ସାଲୋ ଫ୍ରାଏ ମୁଁ କରିଦେବି। ଅଳ୍ପ ତେଲ ପକେଇବି 1 ଚାମଚ ପାଖାପାଖି, ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଆମେ ଭାଜିବା। ହାଇ କରିବା ଫ୍ଲେମ୍ ଦରକାର ନାହିଁ, ହାଇ କଲେ ଅଣ୍ଡାଟା ବହୁତ ହାଇ ପ୍ରୋଟିନ୍ ଜିନିଷ, ତ ଇନଷ୍ଟାଣ୍ଟଲି ହାର୍ଡ଼ ହେଇଯିବ, ଏକଦମ ରବର ଟାଇପ୍ର ଲାଗିବ, ତ ତା ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବୁଲେଇ ବୁଲେଇକି ଭାଜି ଦେଇଛି। ତ ବହୁତ ୟୁନିଫର୍ମଲି ଅଣ୍ଡାଟା ମୋର ଭାଜି ହେଇଛି। ତ ମୋର ଅଣ୍ଡା ବି ରେଡ଼ି ହେଇଗଲା, ଗ୍ରେଭିଜ୍ ବି ରେଡ଼ି। ତ ଚାଲନ୍ତୁ ଏବେ ଢ଼ାବା ଷ୍ଟାଇଲ୍ ଏଗ୍ ମସାଲା କରିବା। ଫାଇନାଲି ମୁଁ ଗୋଟେ ଏଠି କଢ଼େଇ ଗରମ କରିଛି, 2ଟା ବଡ଼ ଚାମଚ ତେଲ ପକେଇଛି। ସେଥିରେ ମୁଁ 2ଟା ତେଜପତ୍ର ଏମିତି ଛିଣ୍ଡେଇକି ପକେଇଛି। ଆପଣ ଚାହିଁଲେ ଏଥିରେ ବଟର ବି ୟୁଜ୍ କରିପାରିବେ ଏ ଷ୍ଟେଜ୍ରେ। ଡାଲଚିନି ନେଇଛି 1 ଇଞ୍ଚ ପାଖାପାଖି, ଆଉ ଅଳେଇଚକୁ ଏମିତି ଭାଙ୍ଗିକି ତାକୁ ନେଇଛି ଗୋଟେ। ସବୁବେଳେ ଅଳେଇଚଟାକୁ ଭାଙ୍ଗିକି ପକେଇଲେ ତା ବହୁତ ବଢ଼ିଆ ଫ୍ଲେଭର ରିଲିଜ୍ କରିଥାଏ। ତ ଜଷ୍ଟ ତାକୁ ଟିକେ ଭାଜିଦେବା। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ପତଲା ପତଲା କାଟି ଦେଇଛି, ଯେତେ ପତଲା କାଟି ପାରିବେ ସେତେ ଭଲ। ତା ଛଡ଼ା ଯେତେବେଳେ ପିଆଜ ଭାଜି ହେଉଛି, ତ କିଛି ମୁଁ ଡ୍ରାଏ ସ୍ପାଇସେସ୍ ନେଇଛି। ହଳଦୀ ଗୁଣ୍ଡ ନେଇଛି 1 ଛୋଟ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଛୋଟ ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏ ସବୁତକ ମୁଁ 2 ଚାମଚ ପାଣିରେ ଟିକେ ବତୁରେଇ ଦେବି। ଯେତିକି ଟାଇମ୍ରେ ଆମ ପିଆଜ ଭାଜି ହେବ, ସେତିକି ଟାଇମ୍ରେ ଏ ମସଲାଟା ଟିକେ ଡ୍ରାଏ ସ୍ପାଇସେସ୍ ଗୁଡ଼ା ପାଣିରେ ବତୁରିଯିବ। ତା ମଝିରେ ମୋ ପିଆଜ ଭାଜି ହେଇଗଲା। ତ ସେଇଥିରେ ମୁଁ ଏବେ ଫ୍ଲେମ୍ଟା ମିଡ଼ିୟମ୍ କରିକି ମୋର ସେ ଯେଉଁ ଭିଗେଇଥିଲି ତାକୁ ଆଡ଼୍ କରିଦେବି। ତ ଜଷ୍ଟ ମିନିଟେ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତେଲ ସେପାରେଟ୍ ହେଇଗଲେ ଯେଉଁ ଟମାଟୋ ଗ୍ରେଭିଟା ଆମେ କରିଥିଲେ, ସେଇଟା ଯେଉଁ ପେଶିଥିଲେ, ସେଇଟା ଆମେ ଏ ଷ୍ଟେଜ୍ରେ ଆଡ଼୍ କରିବା। ଆଡ଼୍ କଲା ପରେ ଫ୍ଲେମ୍ଟା ଟିକେ ହାଇ କରିକି ମିନିଟେ ପାଇଁ ତାକୁ ସବୁ ମିଶାଇଦେବା। ଜଷ୍ଟ 1 ମିନିଟ୍ ପାଇଁ ତାକୁ ଘାଣ୍ଟି ଦେବା। ତାପରେ ପୁରା ଲୋ କରିକି ଆମେ ଛାଡ଼ିଦେବା ପାଖାପାଖି 5ରୁ 7 ମିନିଟ୍। 5-7 ମିନିଟ୍ ପରେ ଘୋଡ଼ିକି ଛାଡ଼ିଦେଲା ପରେ ଯେତେବେଳେ ଆମେ ଖୋଲିବା, ଦେଖିବା ମସଲାଟା ଅଲମୋଷ୍ଟ ଭାଜି ହେଇ ଆସିଲାଣି। ତାପରେ ହାଇ ଫ୍ଲେମ୍ରେ ଓପନ୍ କରିକି ତାକୁ ଭାଜିଦେବା ପାଖାପାଖି 2ରୁ 3 ମିନିଟ୍। ତାପରେ ଦେଖିବେ ଆପଣ ମସଲାର କଲର୍ ଚେଞ୍ଜ ହେଇଯିବ। ତାପରେ ଏଇ ଷ୍ଟେଜ୍ରେ ମୁଁ କାଜୁ ଆଉ ଦହି ବଟାଟା ଦେବି। କାଜୁ ଆଉ ଦହି ବଟା ପକାଇଲା ପରେ ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ କରିଦେବେ, ତାକି ଦହିଟା ଛିଣ୍ଡିବନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ କଷିଲା ପରେ ଆପଣ ଦେଖିବେ ଉପରେ ଉପରେ ତେଲ ପଳାଇ ଆସିବ। ଏଇ ଷ୍ଟେଜ୍ରେ ମୁଁ କଞ୍ଚା ଲଙ୍କା ପକାଇବି ଗୋଟେ ଛୋଟ ଛୋଟ କାଟିକି, ଗୋଟେ ଦୁଇଟା, କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ଉପରେ। ଲୁଣ ପକାଇଦେବି ଆଡ଼ଜଷ୍ଟ କରିକି ଟେଷ୍ଟ ହିସାବରେ।
ମିଶାଇଦେବି। ଆଉ ତାପରେ ଧନିଆ ପତ୍ର ମୁଁ ପକେଇବି ପାଖାପାଖି ଗୋଟେ ବଡ଼ ଚାମଚ, ଛୋଟ ଛୋଟ କଟା ହେଇଥିବ। ତ ଧନିଆ ପତ୍ର ଏ ଷ୍ଟେଜ୍ରେ ପକେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଗ୍ରେଭିରେ। ତ ମୁଁ ଯେମିତି କହିଲି, କାଜୁ ପେଷ୍ଟ ପକେଇଲା ପରଠୁ ଟୋଟାଲ୍ ପ୍ରୋସେସ୍ ମୁଁ ଫ୍ଲେମ୍ଟା ମିଡ଼ିୟମ୍ରେ ରଖିଛି। ତ ଯେତେବେଳେ ମସଲା ପୁରା ଭଲ ହେଇ କଷି ହେଇଯିବ, ତ ହାଫ୍ କପ୍ ପାଖାପାଖି ମୁଁ ପାଣି ଦେବି। ପାଣି ଦେଇକି ଏବେ ଫ୍ଲେମ୍ଟା ହାଇ କରିଦେବା। ହାଇ କରିକି ତାକୁ ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲା ଛାଡ଼ିଦେବା। ଯେତେବେଳେ 1.5-2 ମିନିଟ୍ ହେଇଗଲା, ତାପରେ ମୁଁ ଭଜା ହେଇଥିବା ଅଣ୍ଡା ଗୁଡ଼ା ପକେଇବି। ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ବେଶୀ ପାଣି ମୁଁ ଏଇଠି ବିଲକୁଲ ଦେଇନି, because ଢାବାରେ ବିଲକୁଲ ପାଣିଆ ହୁଏନି, ଲଟପଟା ହୁଏ। ତ ଏଇ ଷ୍ଟେଜ୍ରେ ମୁଁ ଗରମ ମସଲା ହାଫ୍ ଛୋଟ ଚାମଚ ଆଉ କସୁରୀ ମେଥି ହାଫ୍ ଛୋଟ ଚାମଚ। ତ kasuri methi is the ingredient that gives the dhaba flavour. ବହୁତ ବଢ଼ିଆ ଫ୍ଲେଭର୍ ଦିଏ କସୁରୀ ମେଥି। ତ ଏବେ ଫ୍ଲେମ୍ଟା କ'ଣ କରିବି, ମିଡ଼ିୟମ୍ କରିଦେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା ଆଉ ଘୋଡ଼େଇ ଦେଇକି ଛାଡ଼ିଦେବା ଲାଷ୍ଟ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ। ତ 2-3 ମିନିଟ୍ ପରେ ଆପଣ ଦେଖିବେ ତେଲ ଅଟୋମେଟିକ୍ ଉପରକୁ ପଳେଇ ଆସିଥିବ ଆଉ ପୁରା ସେଇ ଢ଼ାବା ଲୁକ୍ ପଳେଇ ଆସିଛି, ରିଚ୍ ରେଡ଼୍ କଲର୍। ଆଉ ଏବେ ଆକୁ ଆମେ ସର୍ଭ କରିବା। ଆପଣ ଦେଖିପାରୁଥିବେ ଅଣ୍ଡା ଉପରେ କେତେ ଭଲ ଭାବରେ ମସଲା କୋଟ୍ ହେଇଛି। ତ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆକୁ ଗୋଟେ ସୁନ୍ଦର ପ୍ଲାଟରରେ ସର୍ଭ କରିଦେଇଛି। ଆଉ ଯେତେବେଳେ ସର୍ଭ କରୁଥିବେ, ସବୁବେଳେ ଢ଼ାବା ଷ୍ଟାଇଲ୍ ଏଗ୍ ମସଲାରେ ସବୁବେଳେ ଗ୍ରେଭି ଆଉ ଅଣ୍ଡା ମିଶେଇକି ସର୍ଭ କରିବା, ଅଦରୱାଇଜ୍ ଅଣ୍ଡା ଅଲଗା ହେଇଯିବ, ଗ୍ରେଭି ଅଲଗା ହେଇଯିବ। ଆଉ ଯଦି ଆପଣ ପରଫେକ୍ଟଲି କୁକ୍ କରିଥିବେ, ଆପଣ ଗ୍ରେଭିଟା ଏତେ ଲଟପଟା ହେଇଥିବ କି ସେଇଟା ଅଣ୍ଡା ଉପରେ ଅଟୋମେଟିକ୍ କୋଟ୍ ହେଇଯିବ। ଆଉ ସେ ଢ଼ାବା ଲୁକ୍ ଆଣିବା ପାଇଁ ମୁଁ ଗୋଟେ ସିଝା ଅଣ୍ଡାକୁ ଗ୍ରେଟ୍ କରିଦେଇଛି ଉପରେ, ଆଉ ଲାଷ୍ଟଲି କିଛି ଧନିଆ ପତ୍ର। ତ ମୋର ପରଫେକ୍ଟ ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା ଘରେ ଏକଦମ ରେଡ଼ି। ବହୁତ ଇଜିଲି ହେଇଯାଏ, ବହୁତ ଜଲ୍ଦି ହେଇଯିବ। ଯଦି ଟମାଟୋ ପ୍ୟୁରିର ପେଷ୍ଟ, ଟମାଟୋ ପେଷ୍ଟ ଆଉ କାଜୁ ପେଷ୍ଟ ଆପଣ ଫର୍ଷ୍ଟଲି କରିକି ରଖନ୍ତି, ତ ପାଖାପାଖି 15-20 ମିନିଟ୍ରେ ଏଇଟା ହେଇଯିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ next time. Till then stay safe, love life and happy fooding.